ସରିଲା ପଦ୍ମପୁର ଇଲେକ୍ସନ, ହେଲେ ସରିନି ଚର୍ଚ୍ଚା। ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପରୋକ୍ଷ ସଂକେତ। କହିଲେ, ବିକାଶ ପାଇଁ ଓଡ଼ିଶାବାସୀ ମୋଦିଙ୍କୁ କରିଛନ୍ତି ଭରସା। ବିଜେଡିର ଜବାବ, ଏବେ ବି ନବୀନଙ୍କ ଭାବମୂର୍ତ୍ତି ବଡ଼ପଥର। କଂଗ୍ରେସ କହିଲା, ଡରିଗଲେଣି ଦୁଇ ଦଳ, ମୁଠା କରି ଲଢ଼ିବ ହାତ। ମିଶନ 2024କୁ ନେଇ ବିଜେଡିର ବଡ଼ ଷ୍ଟ୍ରାଟେଜି। ଏଥର 125 ଆସନ ଦଖଲ ନେଇ ବିଧାୟକ ସୁଶାନ୍ତ ସିଂଙ୍କ ଦମ୍ଭୋକ୍ତି। କହିଲେ, ପଶ୍ଚିମ ଓଡ଼ିଶାରେ ବଢ଼ିବ ଅଧିକ 7 ସିଟ୍। ମୁଖ୍ୟମନ୍ତ୍ରୀଙ୍କୁ ଲଢ଼ିବାକୁ କରାଯିବ ଅନୁରୋଧ। ଦୁଇ ତୃତୀୟାଂଶ ସିଟ୍ ସହିତ ସରକାର ଗଠନ ପାଇଁ ଦାବି ରଖିଲା ବିଜେପି। କଂଗ୍ରେସର 60 ସିଟ୍ ଲକ୍ଷ୍ୟ। ନୂଆ ବର୍ଷରୁ ପଦ୍ମପୁର ଜିଲ୍ଲା ଗଠନ ନେଇ ଆରମ୍ଭ ହୋଇପାରେ ସରକାରୀ ପ୍ରକ୍ରିୟା। ଗଢ଼ା ହେବ କମିଟି, ବିଧାନସଭାରେ ଆସିବ ପ୍ରସ୍ତାବ, ଶେଷରେ ମୋହର ମାରିବ କ୍ୟାବିନେଟ୍। ଆଉ 6 ଜିଲ୍ଲା ଗଠନ ପାଇଁ ବିଚାର କରୁଛନ୍ତି ସରକାର। ପଶ୍ଚିମର ବିଜେଡି ନେତା କହିଲେ, ପଦ୍ମପୁର ପ୍ରତିଶ୍ରୁତି ପୂରଣ କରିବେ ମୁଖ୍ୟମନ୍ତ୍ରୀ। ଗଣମାଧ୍ୟମରେ ଗର୍ଜିଲେ, ଇଡି ଆଗରେ ନରମି କଲେ। ଡବଲ ଗେମ୍ ଖେଳୁଛନ୍ତି କି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ? ଅଡୁଆରେ ତଦନ୍ତକାରୀ ଟିମ୍। କମିଶନରେଟ୍ ପୋଲିସଠୁ ନେଲା ତଥ୍ୟ। ସୋମବାର ସାନି ରିମାଣ୍ଡ ପାଇଁ ଆବେଦନ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁର୍ବଳ ହେଲା ବାତ୍ୟା ମ୍ୟାଣ୍ଡସ୍। ପ୍ରବଳ ବର୍ଷାରେ ଚେନ୍ନାଇ ରାସ୍ତାଘାଟ ଉବୁଟୁବୁ। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ। ବ୍ୟାପକ କ୍ଷୟକ୍ଷତି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ସୂଚନା। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀ ଉପକୂଳରେ ବି ପ୍ରଭାବ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ହିମାଚଳ ସିଏମ୍ ହେବେ ସୁଖବିନ୍ଦର ସିଂ ସୁଖୁ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କଲେ କଂଗ୍ରେସ ହାଇକମାଣ୍ଡ। ଆସନ୍ତାକାଲି ଦିନ 11ଟାରେ ଶପଥ ଗ୍ରହଣ। ସେପଟେ ଗୁଜରାଟରେ ଦ୍ୱିତୀୟ ଥର ଗାଦି ସମ୍ଭାଳିବେ ଭୂପେନ୍ଦ୍ର ପଟେଲ। ବିଜେପି ବିଧାୟକ ଦଳ ବୈଠକରେ ମୋହର। ବାଂଲାଦେଶ ତୃତୀୟ ଦିନିକିଆରେ ଭାରତର ରନ୍ ବର୍ଷା। ଦ୍ରୁତତମ ଦ୍ୱିଶତକ କରିପାରେ ଇଶାନ କିଷାନଙ୍କ ବିଶ୍ୱ ରେକର୍ଡ। 126 ବଲ୍ରୁ ମାରିଲେ ଡବଲ ସେଞ୍ଚୁରୀ। ସେପଟେ ଦିନିକିଆରେ 44ତମ ଶତକ ପୂରଣ କଲେ କୋହଲି। 410 ରନ୍ ଟାର୍ଗେଟର ପିଛା କରି ବାଂଲାଦେଶ 182ରେ ଚିତ୍ପଟାଙ୍ଗ।